ଇସ୍ରାଏଲ ସେୟାର କଲା ଏକ ରିପୋର୍ଟ। ରିପୋର୍ଟରେ ଦେଖାଇଲା ଯେ ଦୂତାବାସରେ 18,000 ଭାରତୀୟ ଇସ୍ରାଏଲରେ ଏବେ ବି ମଧ୍ୟ ଅଛନ୍ତି ସୁରକ୍ଷିତ। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଇସ୍ରାଏଲରେ କାମ କରୁଥିବା ବା ବାସ କରୁଥିବା ଭାରତୀୟ ଗୁଡ଼ିକ ଅଛନ୍ତି ଏବେ ସୁରକ୍ଷିତ। ତ ଇସ୍ରାଏଲ ଗାଜା ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ର ଭିଡ଼ିଓ କଲା ସେୟାର। କହିଲା, ଇସ୍ରାଏଲ ଆରମ୍ଭ କରିଛି ଯୁଦ୍ଧ, ଏବେ ବିଜୟ ହେବ ସୁନିଶ୍ଚିତ। ଆସନ୍ତା ବର୍ଷ ଜାନୁଆରୀ 1ରେ ଆରମ୍ଭ ହେବ ଓଡ଼ିଶାରେ ରେଳ ମେଟ୍ରୋ ପ୍ରୋଜେକ୍ଟ। ଏପଟେ ବଜେଟ୍ କଥା ସଂଶୋଧନ କରି କହିଲେ ଯେ 5.900 କୋଟି ହେବ ଖର୍ଚ୍ଚ। ଇସ୍ରାଏଲର ଯୁଦ୍ଧ ସମୟରେ ନିହତ ହୋଇଥିବା 10 ନେପାଳୀ ଛାତ୍ରଙ୍କର ମୃତ୍ୟୁକୁ ସମବେଦନା ଜଣାଇଲା ଭାରତ। ନେପାଳର ବୈଦେଶିକ ମନ୍ତ୍ରଣାଳୟ ଜଣାଇଲା ଯେ 10 ଜଣ ନେପାଳୀ ଛାତ୍ର ଇସ୍ରାଏଲରେ ଯୁଦ୍ଧ ସମୟରେ ଦକ୍ଷିଣ ଇସ୍ରାଏଲରେ ଆହତ ହୋଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବାରୁ ସମବେଦନା ଜଣାଇଲା ଭାରତ। ଏସ୍ବିଏନ୍ କନେଷ୍ଟବଲଙ୍କ ଘରେ ଉଦ୍ଧାର କରାଗଲା ମହିଳା ଏବଂ ଦୁଇ ପିଲାଙ୍କର ମୃତଦେହ। ପୋଲିସ କହିଛି, ଏହା ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇପାରିନାହିଁ। ପୋଲିସର ମତାମତ ଅନୁସାରେ କୁହାଯାଉଛି ଯେ ମୃତକଙ୍କର ଦେହରେ, ହାତରେ ଏବଂ ଗୋଡ଼ରେ ଲାଗିଥିଲା ତୀବ୍ର ଆଘାତ। ମସ୍କଙ୍କ ନେତୃତ୍ୱରେ ଉତ୍କ୍ଷେପଣ କରାଗଲା ସ୍ପେସ୍ ଏକ୍ସ ଷ୍ଟାରଲିଙ୍କ୍ ଉପଗ୍ରହ। ରିପୋର୍ଟରୁ ଜଣାପଡ଼ିଛି ଯେ ଏହା ପୃଥିବୀର ଲୋ ଅର୍ଥ ଆଡ଼କୁ କରାଗଲା ଲଞ୍ଚ। ଆତଙ୍କବାଦୀ ଗୋଷ୍ଠୀର ମୁଖ୍ୟ ଅଲି ବାରାକେ ଘୋଷଣା କଲେ ଯେ ଇସ୍ରାଏଲ ସହିତ ଏକ ଦୀର୍ଘ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ହମାସ। ସେ କହିଲେ, ଇସ୍ରାଏଲରେ ବନ୍ଦୀ ହୋଇଥିବା ଆରବୀ ଏବଂ ଆମେରିକାରେ ବନ୍ଦୀ ହୋଇଥିବା ପାଲେଷ୍ଟାଇନମାନଙ୍କୁ ମୁକ୍ତ କରିବା ହେଉଛି ଆମର ଉଦ୍ଦେଶ୍ୟ। ସହ ଯୁଦ୍ଧ ସମୟରେ ବେଞ୍ଜାମିନ ମନେ ପକାଇଲେ ମୋଦିଙ୍କୁ। ଏପଟେ ମୋଦି ସାନ୍ତ୍ୱନା ଦେଇ କହିଲେ, ଭାରତ ଆପଣଙ୍କ ସାଥିରେ ଅଛି। ମୋଦି କହିଲେ ଯେ ମଙ୍ଗଳବାର ଦିନ ବେଞ୍ଜାମିନ ତାଙ୍କୁ କଲ୍ କରି ତାଙ୍କ ସହ ଯୁଦ୍ଧ ପରିସ୍ଥିତି ବିଷୟରେ କିଛି ଆଲୋଚନା କରିଛନ୍ତି ଏବଂ ପରିଶେଷରେ ବେଞ୍ଜାମିନଙ୍କୁ ଧନ୍ୟବାଦ ଜଣାଇଲେ ନରେନ୍ଦ୍ର ମୋଦି। କହିଲେ, କଲ୍ କରିଥିବାରୁ ଧନ୍ୟବାଦ। ଭାରତ ଏଭଳି ଦୃଢ଼ ପରିସ୍ଥିତିରେ ସବୁବେଳେ ଆପଣଙ୍କ ସହିତ ଅଛି। 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ଏପଟେ କଂଗ୍ରେସ ସେୟାର କଲା ନରେନ୍ଦ୍ର ମୋଦିଙ୍କର ଏକ ଢିଣ୍ଡୋରା ମେମେ। ସେଠାରେ ଦେଖାଯାଇଛି ଯେ ଭାଷଣ ଦେଉଥିବା ନରେନ୍ଦ୍ର ମୋଦିଙ୍କର ଦୁଇଟି ଫଟୋ ଉପରେ ଢିଣ୍ଡୋରା ଲେଖି ସେୟାର କରିଛି କଂଗ୍ରେସ ଏବଂ ଏହାର ସମାଲୋଚନା ମଧ୍ୟ କରିଛି କଂଗ୍ରେସ। ସେପଟେ ପ୍ରତି ଜବାବରେ ରାହୁଲ ଗାନ୍ଧୀଙ୍କ ରାଜାବାବୁ ମେମେ ସେୟାର କଲା ବିଜେପି ଏବଂ ଏଠାରେ ଦେଖାଇଲା ଯେ ଆଠଟି ବିଶେଷ ଲୋକଙ୍କ ସହ ହାତ ମିଳାଉଥିବା ରାହୁଲ ଗାନ୍ଧୀଙ୍କ ଛବି। ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମାଇକେଲ କ୍ଲାର୍କ କହିଛନ୍ତି ଯେ କୋହଲିଙ୍କ ପରି ୱାର୍ଲଡ କପ୍ରେ ରୋହିତ ଶର୍ମା ମଧ୍ୟ ସାଜିପାରନ୍ତି ଘାତକ, କାହିଁକି ନା ସେ ଏଭଳି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ବେଶ୍ ପସନ୍ଦ କରନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ଏହି ଦୁଇ ଖେଳାଳି ଘାତକ ସାଜନ୍ତି, ତାହେଲେ କ'ଣ ହେବ ବିରୋଧୀ ଦଳର। କିଙ୍ଗ କୋହଲି ଭାଙ୍ଗିଲେ ସଚିନ ତେନ୍ଦୁଲକରଙ୍କ ସର୍ବକାଳୀନ ରନ୍ ଚେଜ୍ ରେକର୍ଡ। ଏହାର ଏକ ପିକ୍ ସେୟାର କଲା ବିସିସିଆଇ। ଗତ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 85 ରନ୍ କରି ବିରାଟ କୋହଲି ଭାଙ୍ଗିଥିଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡ। ଏହି ମ୍ୟାଚ୍ରେ 85 ରନ୍ କରିବା ଫଳରେ ତାଙ୍କୁ ସୁଯୋଗ ମିଳିଥିଲା ଯେ 5517 ରନ୍ କରି ରନ୍ ଚେଜ୍ ମାଷ୍ଟର ନାମ ପାଇବାର। ସେ ଏହା ପୂର୍ବରୁ ଏହି ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ 5490 ରନ୍ରେ ରହିଥିବା ବେଳେ ଏହାର ଏବେ ପ୍ରବଳ ଦାବିଦାର ହେଉଛନ୍ତି ବିରାଟ କୋହଲି। ଶୁଭମନ ଗିଲଙ୍କ ସୁସ୍ଥତା ବିଷୟରେ ମତ ଦେଲେ ରୋହିତ। କହିଲେ, ପ୍ରଥମେ ଅଧିନାୟକ ନୁହେଁ, ଜଣେ ମଣିଷ ଭାବରେ ଚାହିଁବି ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ଶୁଭମନ। ତାଙ୍କର ଅନୁପସ୍ଥିତି ଟିମ୍ ଇଣ୍ଡିଆରେ ପ୍ରଭାବ ପକାଉଛି।